Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ସାଂସ୍କ୍ରିଟ। ଯେଉଁମାନଙ୍କର ସାଂସ୍କ୍ରିଟ ଜେନେରିକ୍ ଇଲେକ୍ଟିଭ୍ ଥିବ, ତାଙ୍କ ପାଇଁ ଭିଡ଼ିଓ ପାର୍ଟ 2। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, political science honours ଏବଂ ଏଜୁକେସନ୍ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 1, ମେଘଦୂତମ। Question number 36। ତଂ ଚେତ୍ ବାୟୁ ସରିତ ସୁରସ୍କନ୍ଦ ସଂଗଠନ ସଂଗଠ ଜନନମ ବାଧିତଲାକ୍ଷପିତ ଚମରିବାଳା ଭାରେ ଦବାରି ଅହର୍ଷଣ୍ୟ ସମୟିତୁମଳଂ ବାରିଧାରା ସହସ୍ରେ ରାପନ୍ନର୍ଭି ପ୍ରଶମନ ଫଳାଃ ସମ୍ପଦ ହ୍ୟୁତମାନମ। ପ୍ରଥମ ଶ୍ଲୋକ ଦ୍ରଷ୍ଟବ୍ୟ। ପ୍ରସଙ୍ଗ: ଯକ୍ଷ ନିଜ କର୍ତ୍ତବ୍ୟରେ ଅବହେଳା କରି ହୋଇଛି ଅଭିଶପ୍ତ। ପ୍ରିୟା ବିରହ ଯୁକ୍ତ ହୋଇ ତାର ଅଭିଶପ୍ତ ଦିନଗୁଡ଼ିକୁ ବେଦନା ଭରା ହୃଦୟରେ ବହୁ କଷ୍ଟରେ କଟାଉଥିବା ସମୟରେ ରାମଗିରି ପର୍ବତରେ ପ୍ରଥମ ବାରିଦ ଖଣ୍ଡ ତାର ଦୃଷ୍ଟିପାତ ହୋଇଛି। ସେ ଯେହେତୁ କୁବେର ରାଜାଙ୍କ ଅଭିଶାପ ଫଳରେ ତା ପ୍ରିୟା ନିକଟରୁ ସେ ଦୂରରେ ରହିଛି, ତେଣୁକରି 8 ମାସ ରହିଲା ପରେ ସେ କ'ଣ ଦେଖିଛି ନା ମେଘକୁ। ଆକାଶରେ ମେଘର ଆବିର୍ଭାବ ଦେଖିଲେ ସୁଖୀ ଲୋକର ଚିତ୍ତ ବିଭ୍ରମ ହୋଇଯାଏ। ଯକ୍ଷ ତ ସହଜେ କାମତୁରା, ତେଣୁ ସେ ନିଜ ମସ୍ତିଷ୍କର ଭାରସାମ୍ୟ ହରାଇ ମେଘକୁ ଭାଇ ବୋଲି ସମ୍ବୋଧନ କରି ସେହି ଅଚେତନ ମେଘ ହାତରେ ନିଜ ପ୍ରାଣପ୍ରିୟା ନିକଟକୁ ସନ୍ଦେଶ ପ୍ରେରଣ କରିଛି। ପଥରେ ପଥକ୍ଳାନ୍ତ ଦୂର କରିବା ପାଇଁ ଯକ୍ଷ ମେଘକୁ ବାଟରେ ବିଶ୍ରାମ ନେବା କଥା କହି ଅନେକ ସ୍ଥାନ ବର୍ଣ୍ଣନା କରିଛି, ଅନେକ ସ୍ଥାନର ବର୍ଣ୍ଣନା କରିଛି। ଯେହେତୁ ଏକା ବାଟରେ ଯିବାବେଳେ ପଥ ଥକା ଲାଗେ, ତେଣୁକରି ମେଘ ଯେହେତୁ ଏକା ତା ଚିଠି ନେଇ ତା ପ୍ରିୟା ପାଖକୁ ଯିବ, ତେଣୁକରି ତା ସହିତ ଯିବା ପାଇଁ ସେ ଅନେକ ଜଣଙ୍କୁ ମଧ୍ୟ କହିଛି। ଏଠାରେ କବି ହିମାଚଳକୁ ବନାନଳ କବଳରୁ ରକ୍ଷା କରିବା ପାଇଁ ଅର୍ଥାନ୍ତର ନ୍ୟାସ ଅଳଙ୍କାର ମାଧ୍ୟମରେ ପରୋପକାରୀ ବାରି ବାହନକୁ ଉପଦେଶ ପ୍ରଦାନ କରିଛି, ମାନେ ହଂସକୁ। ବ୍ୟାଖ୍ୟା: ଯକ୍ଷାନୁରୋଧ ରକ୍ଷା କରି ଯକ୍ଷ ବନିତା ସମୀପକୁ ଯାତ୍ରା କରୁଥିବା ବାର୍ତ୍ତାବହ ଧରାଧର ଅବଲୀଳାକ୍ରମେ ଧରାଧର ହିମାଳୟରେ ପ୍ରବେଶ କରିବ। ସେ ପ୍ରଥମେ ହିମାଳୟରେ ପ୍ରବେଶ କରିବ। ଏହି ମହାମହୀଧର ତଳେ ପ୍ରଚୁର ସରଳ ଦେବ ଦାରୁବ୍ରହ୍ମ ପରିଦୃଷ୍ଟ ହୁଏ। ସେ ହିମାଳୟ ତଳେ କ'ଣ ପୂଜା ପାଆନ୍ତି ନା ଦାରୁ ଦେବତା। ନିଦାଘ ପ୍ରବାହିତ ପ୍ରବଳ ପ୍ରଭଞ୍ଜନ ଯୋଗୁଁ ଯଦି ଏହି ଶାଖାମାନଙ୍କ ଶାଖା ସଂଘର୍ଷଣ ଫଳରେ ବନହୁତାଶନ ଆତ୍ମପ୍ରକାଶ କରେ, ତେବେ ସେ ଭୂଧର ବର ହିମାଦ୍ରି କଳେବରକୁ ଦଗ୍ଧ କରିବା ସଙ୍ଗେ ସଙ୍ଗେ ତନ୍ନିବାସୀ ନିରୀହ ଚମରୀକୁଳର ସକମଳ ପୁଚ୍ଛ ଭାରକୁ ମଧ୍ୟ ଭସ୍ମୀଭୂତ କରିବ। ଏହାଦ୍ୱାରା ସମଗ୍ର ପର୍ବରେ ଅଗ୍ନିଜ୍ୱାଳାରେ ବିକଳ ହେବ। ଏଭଳି ଦୁରାବସ୍ଥା ଦର୍ଶନ କରି ଜଳଧର ନୀରବରେ ରହିପାରିବ ନାହିଁ, କାରଣ ଦଳହୀନ ଜଳର ହେଲେ ବିପଦ, ଜନର ହେଲେ ବିପଦ, ବିପଦୁ ନିସ୍ତାରିଲ ସାଧୁ ସମ୍ପଦ। ସେ ଅବାରିତ ବାରି ବର୍ଷଣ କରି ପର୍ବତର ତଥା ଚମରୀ ସମୂହର କଷଣ ମୋଚନ କରିବ। ସଜ୍ଜନମାନେ ପରୋପକାର ସାଧନ କରି ଆହ୍ଲାଦିତ ହୁଅନ୍ତି। ଏଣୁ କୁହାଯାଇଛି, ପରୋପକାରାୟ ସତାଂ ବିଭୂତୟା। ଅତଏବ ସାଧକ ପରୋପକଲ୍ୟାଣ ବ୍ୟକ୍ତି ନୀତିରେ ପର୍ବତକନ୍ଦର ମହୋପକାରୀ ସମ୍ପାଦନ କରି ଅତ୍ୟନ୍ତ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ କୃତଜ୍ଞ ଗୌରୀ ଗୁରୁ ମଧ୍ୟ ଆପଣଙ୍କୁ ସମାଜରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ନିରୀହ ଚମରୀକୁଳ ଏହି ଘୋର ବିପଦରୁ ରକ୍ଷା ପାଇ ଆନନ୍ଦାଶ୍ରୁ ପରିପୂର୍ଣ୍ଣ ଲୋଚନରେ ଆପଣଙ୍କୁ ଚାହିଁ ରହିବେ। ଆପଣ ମଧ୍ୟ ପ୍ରବଳ ଦଳନ ତଥା ଦୁର୍ବଳ ରକ୍ଷଣ କରିବାରୁ ଅଳ୍ପ ଆତ୍ମସୁଖ ଲାଭ କରିବେ। କବିଙ୍କ ଏହି ବର୍ଣ୍ଣନାଟି ଅତ୍ୟନ୍ତ ମଞ୍ଜୁଳ ଏବଂ ମର୍ମସ୍ପର୍ଶୀ ହୋଇଛି। Question number 37। ଯେ ଶରଭପତନର୍ଭସା ସ୍ୱାଙ୍ଗଭଙ୍ଗୀୟ ତସ୍ମିନ୍ ମୁକ୍ତାଧାନୁ ସପଦି ଶରଭା ଲଙ୍ଘେୟୁର୍ଭବନ୍ତମ୍ ତାନ୍ କୁର୍ବିତାସ୍ତୁ ମୁନ୍ନକରକା ବୃଷ୍ଟିପାତା ବକୀର୍ଣ୍ଣାନ୍ କେ ବାନସ୍ୟୁ ସୋହ ପରିଭବବତ୍ ନିଷ୍ପଳାରಂ ଯତ୍ନ। ସନ୍ଦର୍ଭ ପ୍ରଥମ ଶ୍ଳୋକଟି ଦ୍ରଷ୍ଟବ୍ୟ। ବିବାହ ହେଉଛି ପବିତ୍ର ବନ୍ଧନ। ଏହି ବନ୍ଧନରେ ଦୁଇଟି ଧାରା ଚିରଦିନ ପାଇଁ ଯୋଡ଼ି ହୋଇଥାନ୍ତି। କେହି ବି କାହାଠାରୁ ଦୂରେଇ ଯିବାକୁ ଇଚ୍ଛା କରନ୍ତି ନାହିଁ। ମେଘଦୂତର ନାୟକ ଯକ୍ଷ ଥିଲା ନବବିବାହିତ। ନିଜର ପତ୍ନୀ ଚିନ୍ତାରେ ବୁଡ଼ି ରହି ନିଜ କର୍ତ୍ତବ୍ୟରେ ଅବହେଳା କରିଛି, ଯାହାଫଳରେ ଧନାଧିପତି କୁବେରଙ୍କ ଅଭିଶାପ ତାକୁ ଭୋଗିବାକୁ ପଡ଼ିଛି। ମନର ମାନସୀକୁ ବହୁ ଦୂରରେ ଛାଡ଼ି ଯକ୍ଷ ରାମଗିରିରେ ବାସ କରୁଛି। ମନର ଅସହ୍ୟ ଯନ୍ତ୍ରଣା ମଧ୍ୟରେ 8 ମାସ ବିତାଇବା ପରେ ସେହି ଯକ୍ଷ ମେଘକୁ ରାମଗିରିରୁ ପଠାଇବାକୁ ଇଚ୍ଛା କରିଛି। ମେଘକୁ ରାମଗିରିରୁ ଅଳକାକୁ ଯିବାକୁ ହେବ। ଏତେ ଦୂର ଏତେ ସମୟରେ ଯିବା ଅସମ୍ଭବ। ତେଣୁ ଯକ୍ଷ ମେଘକୁ ତାର ମାର୍ଗ ସମ୍ପର୍କରେ ଅବଗତ କରାଇ ତାକୁ ବାଟରେ ବିଶ୍ରାମ ନେବାକୁ କହିଛି। ଯେହେତୁ ସେ ଏତେ ଦୂରକୁ ଯିବ, ତେଣୁକରି ବାଟରେ ବିଶ୍ରାମ ନେଇ ନେଇ ଯିବା ପାଇଁ ସେ ମେଘକୁ କହିଛି। ଏହି ପ୍ରସଙ୍ଗରେ କବି ଯକ୍ଷ ମୁଖରେ ଅନେକ ସ୍ଥାନ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରସ୍ତୁତ ଶ୍ଳୋକରେ ମହାକବି ଯକ୍ଷ ମୁଖରେ ପାଠକ ସମାଜକୁ ଏକ ଯୁଗାନ୍ତକାରୀ ସଦୁପଦେଶ ଦେବା ସଙ୍ଗେ ସଙ୍ଗେ ପୟୋଧରର ସ୍ୱରୂପ ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ବ୍ୟାଖ୍ୟା: ମହାମହୀଧର ତୁଷାର ଗୌର ପ୍ରଳୟାବ୍ଧିକୁ ବନାନଳରୁ ରକ୍ଷା କରିବା ପାଇଁ ଘନ ଗର୍ଜନ କରି ଜଳବର୍ଷଣରେ ରତି ଥିବା ଜଳଧରକୁ ଅଷ୍ଟପାଦ ମୃଗ ଶରଭ ଗର୍ବ ପ୍ରକାଶ କରି ଆକ୍ରମଣ କରିବେ। ସ୍ୱର୍ଗରୁ ପୟୋଧର ସେମାନଙ୍କର ବିଳାସପଥ ମୁକ୍ତ କରିଦେଇଥିବେ। ମାତ୍ର ଅନର୍ଥ ସର୍ବତ୍ର ଏହି ପ୍ରବଳ ପରାକ୍ରାନ୍ତ ଶରଭଗଣ ହିମାଳୟର ଶିଳାବନ୍ଧୁର ବକ୍ଷରେ ଲମ୍ଫ ପ୍ରଦାନ କରି ଜଳବାହୀ ଜୀମୂତକୁ ପରାଜିତ କରିବାକୁ ଅପଚେଷ୍ଟା କରିବେ। ଫଳତଃ ସ୍ୱଶକ୍ତିର ଅପବ୍ୟବହାର କରି ସେମାନେ ପର୍ବତର ଶିଳାର କୋଳରେ ନିପତିତ ହୋଇ ବିକଳାଙ୍ଗ ହେବା ହିଁ ସାର ହେବ। କମଳକୁଳ ଧ୍ୱଂସା ଜୀମୂତଳକୁ ଶଶୀ ମଧ୍ୟ ଏହି ଦୁଷ୍ଟମାନଙ୍କୁ ସମୁଚିତ ଶିକ୍ଷା ପ୍ରଦାନ କରିବେ ବୋଲି ଅଭିଶପ୍ତ ନିର୍ବାସିତ ପ୍ରିୟା ବିରହିତ ଯକ୍ଷ ସବିନୟ ଅନୁରୋଧ ଜ୍ଞାପନ କରିଛି। ଶିଳା ବଳାହକ ପ୍ରବଳ ଘନବଳ ବର୍ଷଣ କରି ପ୍ରମତ୍ତ ଏହି ଶରବଂଶକୁ ଧ୍ୱଂସ କରିଦେବେ। ଶରଭ ବଂଶକୁ ଧ୍ୱଂସ କରିଦେବେ। ପରେ ଅମଙ୍ଗଳ କାମନା କରିବା ବ୍ୟକ୍ତି ହିଁ ପରୋକ୍ଷରେ ନିଜର ସର୍ବନାଶକୁ ସାଦରେ ନିମନ୍ତ୍ରଣ କରେ। ଏଣୁ ଯଥାର୍ଥରେ କୁହାଯାଇଛି, ପର ପାଇଁ ଯିଏ ଖୋଳଇ ଗାତ, ସେ ଗାତରେ ସିଏ ପଡ଼େ ନିଶ୍ଚିତ। ନିଶ୍ଚିତ କାର୍ଯ୍ୟ ବର୍ଣ୍ଣନା କରି ନିଷ୍ଫଳ ତଥା ଅନିଶ୍ଚିତ କାର୍ଯ୍ୟରେ ବ୍ୟାପୃତ ମାନବ ସର୍ବଥା ତଥା ସର୍ବଦା ପରାଜୟ ବରଣ କରିଥାଏ। ଏଥିପାଇଁ ତ କବିବର ରାୟ ବାହାଦୁର କୁହନ୍ତି, ନିଷ୍ଫଳ କର୍ମେ ପାଇ ମତ ଦୀକ୍ଷିତ, ପରାରେ ନିଶେ ସେ ବହୁ ଲଜ୍ଜିତ। Question number 38। ତତ୍ର ସ୍କନ୍ଦ ନିୟତି ବସତି ପୁଷ୍ପମେଘାକୃତାତ୍ମା ପୁଷ୍ପାସାରୋ ସ୍ମପୟତୁ ଭାବନ୍ ବ୍ୟୋମଗଙ୍ଗା ଜଳାଦ୍ର ରକ୍ଷା ହେତର୍ନିର୍ବଶୀଭୂତା ବିମବିନା ଚମ୍ବନା ମତ୍ୟାନ୍ଦିତ ହୁତବହ ମୁଖେ ସମ୍ଭୂତ ଦଧି ତେଜଃ। ବ୍ୟାଖ୍ୟା: ଉକ୍ତ ଶ୍ଲୋକଟି କାଳିଦାସଙ୍କର ବିରଚିତ ଖଣ୍ଡକାବ୍ୟ ମେଘଦୂତମର ପୂର୍ବ ମେଘରୁ ଅଣାଯାଇଛି। ଏଠାରେ ମେଘ ଦେବଗିରିରେ ପହଞ୍ଚି ସେଠାରେ କାର୍ତ୍ତିକେୟଙ୍କୁ କିପରି ପୁଷ୍ପମେଘରେ ଅଭିଷେକ କରାଇବ, ସେ କଥା ବି ଯକ୍ଷ ମୁଖରେ ବର୍ଣ୍ଣନା କରିବା ସହିତ କାର୍ତ୍ତିକେୟଙ୍କର ଜନ୍ମ ସମ୍ବନ୍ଧରେ ମଧ୍ୟ ଆଲୋକପାତ କରିଛନ୍ତି। ଏହି ଶ୍ଲୋକଟି ମନ୍ଦାକ୍ରାନ୍ତ ଛନ୍ଦରେ ରଚିତ। ଯକ୍ଷ ମେଘକୁ କହୁଛି ଯେ ଦେବଗିରିରେ ପାର୍ବତୀ ନନ୍ଦନ ସ୍କନ୍ଦଙ୍କ ମନ୍ଦିର ଅବସ୍ଥିତ। ସେ ଏଠାରେ ଚିର ଅଧିଷ୍ଠିତ ପୂଜିତ ଦେବସେନାପତି। ଅସୁରମାନଙ୍କ ଦ୍ୱାରା ଯେତେ ଦେବତାମାନେ ନିପୀଡ଼ିତ ହେଲେ, ବିଶେଷ କରି ତାଡ଼କାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେ। ଦେବଗଣ ବ୍ରହ୍ମାଙ୍କୁ ଦୁଃଖ ଜଣାନ୍ତେ ବ୍ରହ୍ମା କହିଲେ ଯେ ଶିବ ଓ ପାର୍ବତୀଙ୍କ ମିଳନରୁ ଯେଉଁ ପୁତ୍ର ଜାତ ହେବ, ସେ ହେବ ଦେବସେନାପତି। ଶିବ ପାର୍ବତୀଙ୍କର ରତିକ୍ରୀଡ଼ା ଭଗ୍ନ ନିମନ୍ତେ ଦେବତାଙ୍କ ଦ୍ୱାରା ପ୍ରେରିତ ଅଗ୍ନି ପାର୍ବତୀଙ୍କ ଦ୍ୱାରା ଅଭିଶପ୍ତ ହେଲା ବା ହୋଇଥିଲେ। ଶିବଙ୍କର ରେତ ଧାରଣରେ ଅକ୍ଷମ ପାର୍ବତୀ ଏହାକୁ ଅଗ୍ନିରେ ନିକ୍ଷେପ କରାନ୍ତେ ସେଥିରୁ କାର୍ତ୍ତିକେୟ ଜନ୍ମ ନେଲା। ସେ ହେଲେ ଅଗ୍ନିଭୂତ ବା ଅଗ୍ନିଭୂ। ଅନ୍ୟତ୍ର ଅଗ୍ନି ରେତକୁ ସହ୍ୟ ନ କରିପାରି ଗଙ୍ଗା ଜଳରେ ନିକ୍ଷେପ କଲେ। ଏହା ଭାସିଯାଇ ଶରବଣରେ ଲାଗିଲା। ସେଠାରେ 6 ଜଣ କୃତ୍ତିକା ତାକୁ ଧାରଣ କଲେ, ଯଦ୍ୱାରା କାର୍ତ୍ତିକେୟ ଜାତ ହେଲା।
ଏହିପରି କାର୍ତ୍ତିକେୟ ଅସୁର ନିଧନ କଲେ। ସେ ଅଧୁନା ଦେବଗିରିରେ ନିବାସ କରୁଛନ୍ତି। ତେଣୁ ହେ ମେଘ, ତୁମେ ସେଠାକୁ ଯାଇ ପୁଷ୍ପରେ ପରିଣତ ହେବ ଏବଂ ପୁଷ୍ପ ମେଘ ବର୍ଷଣ କରି ତାଙ୍କର ଆରାଧନା କରିବ। ଆକାଶଗଙ୍ଗା ବାରିଧାରାରେ ଆନ୍ଧ୍ର କରି ପୁଷ୍ପ ବାରିଧାରା ପାତରେ ସେହି ପାର୍ବତୀ ନନ୍ଦନଙ୍କୁ ସ୍ନାନ କରାଇ ଶେଷ ପୁଣ୍ୟ ଲାଭ କରିବ। ଶେଷରେ ପାର୍ବତୀ ନନ୍ଦନ କିଏ ନା କାର୍ତ୍ତିକକୁ ସ୍ନାନ କରାଇବ ବୋଲି କବି କହୁଛନ୍ତି। ଏଠାରେ କବି ଯେପରି ଭାବେ ମେଘର କାର୍ତ୍ତିକେୟଙ୍କ ପ୍ରତି ପୂଜା ଆରାଧନା ତଥା କାର୍ତ୍ତିକେୟଙ୍କ ଜନ୍ମ ବୃତ୍ତାନ୍ତ ପ୍ରସଙ୍ଗ ବର୍ଣ୍ଣନା କଲେ, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି। Question number 39। ତାମ୍ରଭେଜ୍ୟ ବ୍ରଜ ପରିଚିତ ଭ୍ରୂଲତା ବିଭ୍ରାମାଣಂ ପସ୍ମତ୍କ୍ଷେପାତ୍ ପରିବିଳସତ୍ କୃଷ୍ଣସାର ପ୍ରଭାଣಂ କୂଳକ୍ଷେପାଣୁମଧୁକର ଶ୍ରୀମୁଷାତ୍ମବିମ୍ବಂ ପାତ୍ରାର୍ଜୁନಂ ଦଶଗ୍ନବଧୂ ନେତ୍ର କୌତୂହଳାନାମ୍। ପ୍ରଥମ ଶ୍ଳୋକ ଦ୍ରଷ୍ଟବ୍ୟ। ସ୍ୱକର୍ତ୍ତବ୍ୟରେ ଅବହେଳା ପୂର୍ବକ କୁବେରଙ୍କଠାରୁ ଅଭିଶାପଗ୍ରସ୍ତ ରାମଗିରି ପର୍ବତରେ ବାସ କରୁଥିବା ଯକ୍ଷ ଆଷାଢ଼ ମାସର ମେଘକୁ ଦେଖି କାମ ପାଗଳ ହୋଇଛି। ପ୍ରିୟତମା ନିକଟକୁ ସ୍ୱବାର୍ତ୍ତା ପ୍ରେରଣ ନିମନ୍ତେ ମେଘକୁ ଦୂତ ରୂପେ ପ୍ରେରଣ କରିଛି। ଅଳକାପୁରୀକୁ ତାହାର ମାର୍ଗ ନିର୍ଦ୍ଦେଶକ ରୂପକ ଅନେକ ସ୍ଥାନରେ ବର୍ଣ୍ଣନା ରହିଛି। ପଥିକ ପରି ମେଘ ବିଭିନ୍ନ ସ୍ଥାନରେ ବିଶ୍ରାମ ନେବା ପାଇଁ ଯକ୍ଷ ଅନେକ ସ୍ଥାନରେ ବର୍ଣ୍ଣନା କରିଛି। ଏଠାରେ କାଳିଦାସ ମେଘକୁ ଦଶପୁରକୁ ଯିବା ପାଇଁ ଯକ୍ଷ ମୁଖରେ ଅନୁରୋଧ କରିଛି। ଯକ୍ଷ ମେଘକୁ କହିଛି, ହେ ମେଘ, ସେହି ଚର୍ମସ୍ୱତୀ ନଦୀକୁ ଅତିକ୍ରମ କରି ନିଜର ପ୍ରତିଛବିକୁ ଦଶପୁରୀ ବଧୂମାନଙ୍କର ନେତ୍ର କୌତୂହଳରେ ବିଷୟାଭୂତ କରି ପୁଣି ତୁମେ ଯାତ୍ରାପଥରେ ଆଗେଇ ଚାଲ। ସେହି ନାରୀମାନେ ଭ୍ରୂଲତା ଚାଳନାରେ ଅଭ୍ୟସ୍ତ ଅଟନ୍ତି। ସେମାନେ ସେତେବେଳେ ନିଜର ଚକ୍ଷୁର ପକ୍ଷ୍ମ ଉତ୍କ୍ଷେପ କରି, ଅର୍ଥାତ୍ ଆଖିପତା ଉପରକୁ ଟେକି ତୁମକୁ ଦେଖିବାକୁ ଉପରକୁ ଚାହିଁବେ। ନେତ୍ର କୃଷ୍ଣସାର ପ୍ରଭାଯୁକ୍ତ କୂଳ ପୁଷ୍ପାନୁସାରୀ ଭ୍ରମଣରେ ଶୋଭା ଧାରଣ କରିବ, ଅର୍ଥାତ୍ ଭ୍ରମର ପରିବେଷ୍ଟିତ କୂଳପୁଷ୍ପ ପରି ପ୍ରତୀୟମାନ ହେବ। ସାଧାରଣତଃ ଗ୍ରାମୀଣ ବଧୂମାନେ ନେତ୍ର କଟାକ୍ଷପାତ ନିପୁଣା ହୋଇଥାନ୍ତି। ନଗରବାସୀଙ୍କ ପରି ଦଶପୁରର ବଧୂମାନେ ନେତ୍ର ଚାଳନାରେ ନିପୁଣା। ସେହି ଚାଳନାରେ ଗୋଟିଏ ସୌନ୍ଦର୍ଯ୍ୟବୋଧ ଓ କଳାନିପୁଣା ଥାଏ। ମେଘ ଦଶପୁରର ଆକାଶରେ ପହଞ୍ଚିଲେ ସେଠାରେ ବଧୂମାନେ ଆସି କଳା କୁଶଳତା ସହି ଭ୍ରୂଲତା ଚାଳନା କରି ଉପରକୁ ଚାହିଁ ମେଘ ପ୍ରତି କଟାକ୍ଷପାତ କରିବେ। ଏପରି ଅବସ୍ଥାରେ ସେମାନଙ୍କ ଦୃଷ୍ଟିରୁ ଅପୂର୍ବ ସୌନ୍ଦର୍ଯ୍ୟ ସୃଷ୍ଟି ହେବ। ସେମାନଙ୍କର ସୁନ୍ଦର ନେତ୍ରମାନେ ଭ୍ରମର ଚେଷ୍ଟିତ କୂଳପୁଷ୍ପରେ ଅପୂର୍ବ ଶୋଭା ଧାରଣ କରିବ। ଧବଳ ନେତ୍ର ହେବ ଶୁଭ୍ର କୂଳପୁଷ୍ପ ପରି ସୌନ୍ଦର୍ଯ୍ୟର ଅଧିକାରୀ।
ଆଉ ନେତ୍ରଲୋକ ଧାରଣ କରି କୃଷ୍ଣ ଭ୍ରମରର ଶୋଭା ଏପରି ଅପୂର୍ବ ଦୃଶ୍ୟ ଦେଖି ମେଘ ଅପାର ଆନନ୍ଦ ଲାଭ କରିବ। Question number 40। ଆସୀନାନାଂ ସୁରଭିତଂ ଶିଳାଂ ନାଭି ଗନ୍ଧମୃମାଳାಂ ତସ୍ୟ ଏବଂ ପ୍ରଭବତଂ ପ୍ରାପ୍ୟ ଗୌରଂ ତୁଷାରଂ ବୃଷ୍ୟ ସ୍ୟାଧୁଶ୍ରମ ବିନୟେନ ତସ୍ୟ ସଙ୍ଗେ ନିଷଷ୍ଠ ସଭାಂ ଶୁଭ୍ରಂ ତ୍ରିନୟନଂ କୃଶଦ୍ଗାତ ପଙ୍କଦମୟସ୍। ସନ୍ଦର୍ଭ: ଏଠାରେ କବି କାଳିଦାସ ନାଗାଧିରାଜରେ ଏକ ଅପୂର୍ବ ଶୋଭା ବର୍ଣ୍ଣନା କରିଛନ୍ତି। ମେଘ ଉତ୍ତର ଦିଗକୁ ଯାଇ ଅଶେଷରେ ପହଞ୍ଚିବ ହିମାଳୟରେ। ବଡ଼ ରମଣୀୟ ସ୍ଥାନ ସେହି ପର୍ବତରାଜି ହିମାଳୟ। ପଥକ୍ଳାନ୍ତି ମେଘ ସେଠାରେ ନିଶ୍ଚୟ ବିଶ୍ରାମ ନେବ। ପୂର୍ବେ ଲୋକ ଚାଲି ଚାଲି ବହୁ ଦୂରକୁ ଯାଉଥିଲେ। ପଥଶ୍ରାନ୍ତ ହେଲେ ପାନ୍ଥଶାଳା ବା ଅନ୍ୟାନ୍ୟ ସ୍ଥାନରେ ବିଶ୍ରାମ କରି ଆସୁଥିଲେ। ସେହି କଥାକୁ ମନରେ ରଖି କବି ମେଘକୁ ହିମାଳୟରେ ବିଶ୍ରାମ କରିବାକୁ କହିଛନ୍ତି। କାରଣ ସାଧାରଣ ଭାବରେ ମେଘ ହିମାଳୟର ଶୃଙ୍ଗରେ ଲାଗି ରହିଥାଏ। ଏହାକୁ କାବ୍ୟିକ ଶୈଳୀରେ କବି ଯକ୍ଷ ମୁଖରେ ଏଠାରେ ବର୍ଣ୍ଣନା କରିବାକୁ ଯାଇ ମେଘକୁ କହିଛନ୍ତି, ହେ ମେଘ, ଏଥର ତୁମେ ଯାଇ ଏକ ସୁରମ୍ୟ ପର୍ବତରେ ପହଞ୍ଚିବ। କସ୍ତୁରୀ ମୃଗମାନଙ୍କର ଅବସ୍ଥାନ ଫଳରେ ସୁବାସିତ ପ୍ରସ୍ତର ଖଣ୍ଡଯୁକ୍ତ ତୃଷ୍ଣାଚ୍ଛନ୍ନ ତଥା ଶୁଭ୍ର ଗଙ୍ଗାର ଉତ୍ପତ୍ତି ସ୍ଥଳ ସେହି ଶୃଙ୍ଗ ଦେଖି ଅବସ୍ଥାନ କରିବ। ସେହି ସମୟରେ ତୁମେ ଶିବଙ୍କର ଶୁଭ୍ର ବୃକ୍ଷର ଉଦ୍ଘାତ କେଳି କରି ଶୃଙ୍ଗରେ କର୍ଦ୍ଦମ ଧାରଣ କରିବାର ଶୋଭାକୁ ବହନ କରିବ। ଏହାର କାରଣ ହେଉଛି ମେଘର ବର୍ଣ୍ଣ କୃଷ୍ଣ ଓ ହିମାଳୟ ତୁଷାରାବୃତ ହୋଇଥିବାରୁ ଧବଳ। କୃଷ୍ଣ ମେଘ ଗଗନ ମାର୍ଗରେ ଯାଇ ହିମଗୌର ହିମାଳୟରେ ଏକ ଶୃଙ୍ଗରେ ଲାଗି ରହିଛି। କସ୍ତୁରୀ ମୃଗର ନାଭିଗନ୍ଧରେ ସେଠାରେ ପ୍ରସ୍ତର ଖଣ୍ଡମାନ ସୁଭୂଷିତ ହୋଇଥିବାରୁ ଏହା ମେଘ ଆମୋଦକର ଓ ଉପଭୋଗ୍ୟ ହେବ। ଏହିପରି କବି ଏଠାରେ ହିମାଳୟର ଏକ ଅପୂର୍ବ ଦୃଶ୍ୟ ଅତି ମନୋରମ ଭାବରେ ଉପସ୍ଥାପନ କରି ସୁକାବ୍ୟ କୁଶଳତାର ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଉପମା କାଳିଦାସ ଉକ୍ତିକୁ ସାର୍ଥକ କରିଦେଇଛନ୍ତି। Question number 41। ତ୍ୱଜାତାତୁଂ ଜଳମଦନର ସାରଗସ ବର୍ଣ୍ଣଚୌରେ ତସ୍ୟା ସିନ୍ଧୋ ପୃଥୁମପି ତନୁ ଦୂରଭାବତ୍ ପ୍ରବାହମ୍ ରେଙ୍କା ମୁକ୍ତାଗୁଣମିବ ଭୁବ ମୁନ୍ନମଧ୍ୟେନ୍ଦ୍ର ନୀଳମ୍। ବ୍ୟାଖ୍ୟା: ସଂଶ୍ଳିଷ୍ଟ ଶ୍ଳୋକଟି ସଂସ୍କୃତ ସାହିତ୍ୟର ସୁପ୍ରସିଦ୍ଧ ମହାକବି କାଳିଦାସ କୃତ ଖଣ୍ଡକାବ୍ୟ ମେଘଦୂତମର ପୂର୍ବ ମେଘରୁ ଆନୀତ। ଏଠାରେ ମେଘର ଅବତରଣରେ ଚର୍ମବତୀ ନଦୀ ପୃଥିବୀ ନାୟିକାର ମୁକ୍ତା ପରି ଶୋଭାୟମାନ ହେବା ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ଏହି ଶ୍ଳୋକଟି ମନ୍ଦାକ୍ରାନ୍ତା ଛନ୍ଦରେ ରଚିତ। ନୀଳ କଳେବର ଉକ୍ତି ଭଳି ନୀଳ କଳେବର ଭକ୍ତି ଭଳି ଗାଢ଼ ନୀଳବର୍ଣ୍ଣର ମେଘ ଯେତେବେଳେ ଜଳ ଗ୍ରହଣ କରିବାକୁ ଚର୍ମସ୍ୱତୀ ନଦୀ ଉପରକୁ ନଇଁ ଆସିବ, ସେତେବେଳେ ସେହି ନଦୀ ମଧ୍ୟ ଭାଗରେ ମେଘର ଛାୟାକୁ ଧାରଣ କରି ଧରାବଧୂର ମୁକ୍ତାହାର ପରି ପ୍ରତୀତ ହେବ ଏବଂ ଆକାଶଚାରୀ ଦେବତା, ଗନ୍ଧର୍ବ ତଥା କିନ୍ନର ଇତ୍ୟାଦି ଦୃଷ୍ଟି ଅବନତ କରି ଏହି ସଭାକୁ ଅବଲୋକନ କରିବେ। ସତରେ କି ଦିବ୍ୟ ତଥା ଭବ୍ୟ ସେ ସଭା! ଏଠାରେ ମେଘଠାରେ ବିଷ୍ଣୁଙ୍କ ବର୍ଣ୍ଣନାର ସାମ୍ୟ ପ୍ରତିପାଦନ ହୋଇଛି। ଶ୍ରୀକୃଷ୍ଣଙ୍କ ନୀଳବର୍ଣ୍ଣର ସାମ୍ୟତା ମଧ୍ୟ ମେଘଠାରେ ପରିଲକ୍ଷିତ ହେଉଥିବାରୁ ତାକୁ ଶ୍ରୀକୃଷ୍ଣଙ୍କ ବର୍ଣ୍ଣର ଚୌର ଭାବେ ଅଭିହିତ କରାଯାଇଛି। ସତରେ ଏତାଦୃଶ କବିଙ୍କର କଳ୍ପନା ବର୍ଣ୍ଣନା ଅତୀବ ମନୋମୁଗ୍ଧକାରୀ ଓ ହୃଦୟସ୍ପର୍ଶୀ ହୋଇଛି। ଉପମା କାଳିଦାସୀୟ ଉକ୍ତିର ସାର୍ଥକ ପ୍ରୟୋଗ ଏଥିରେ ଦେଖିବାକୁ ମିଳିଛି। ଧନ୍ୟ କବି କାଳିଦାସ, ଧନ୍ୟ ତାଙ୍କର ବର୍ଣ୍ଣନା ଚାତୁରୀ, ଯାହାକି ସହୃଦୟର ହୃଦୟକୁ ସଦା ରଞ୍ଜିତ କରିଥାଏ।
Question number 42। ହେମାତ୍ମକ ପ୍ରସବୀ ସଲିଳଂ ମାନସସ୍ୟାଦଦାନଂ କୁର୍ବନ୍ କାମକ୍ଷଣ ମୁଖପଟ ପ୍ରୀତି ମୈରାବତସ୍ୟ ଧୁନ୍ୱନ୍ କଳ୍ପଦ୍ରୁମଂ କିସଳୟାନ୍ୟନ୍ ଶୁକାନିଳ ବାତୁ ନାନାଚେଷ୍ଟେହୋଜ୍ଜ୍ୱଳଦ ରୀଳିତନ୍ୟବିଶିଷ୍ଟଂ ନକେନ୍ଦ୍ରମ୍। ବିରହ ବିଧୁରା ଯକ୍ଷ ପ୍ରିୟା ବିରହରେ ବ୍ୟଥାତୁରା ହୋଇ ଦୀର୍ଘ 8 ମାସ ବିତାଇବା ପରେ ଆଦ୍ୟ ଅଷାଢ଼ର ପ୍ରଥମ ଜଳଦ ଖଣ୍ଡ ରାମଗିରି ପର୍ବତର ଶୀର୍ଷରେ ତାର ଦୃଷ୍ଟିପଥାରୂଢ଼ ହୋଇଛି। ପ୍ରଥମ ବର୍ଷାର ପରଶ ମଣିଷ ମନରେ ଆଶାର ପୁଲକ ଆଣିଥାଏ। ସୁଖୀ ଲୋକର ଚିତ୍ତ ମଧ୍ୟ ବିଭ୍ରମ ହୋଇଯାଏ। ଯକ୍ଷ ଥିଲା ସ୍ତ୍ରୀ ବିରହରେ ବିରହିତ। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ କାମାସକ୍ତ। ନିଜ ମସ୍ତିଷ୍କର ଭାରସାମ୍ୟ ହରାଇ ପାଗଳ ଭଳି ଅଚେତନ ମେଘକୁ ଦୂତ କରି ତାର ପ୍ରାଣର ପ୍ରିୟତମା ନିକଟକୁ ସ୍ୱବାର୍ତ୍ତା ପ୍ରେରଣ କରିଛି। ମେଘକୁ ଦୂତ କରି ପଠାଇ ତାହାର ମାର୍ଗ ନିର୍ଦ୍ଦେଶ ରୂପକ ଅନେକ ସ୍ଥାନ ବର୍ଣ୍ଣନା କରିଛି। ପଥିକ ପରି ମେଘ ତାର ପଥକ୍ଳାନ୍ତ ଲାଘବ ନିମନ୍ତେ ବିଶ୍ରାମ ନେବା ପାଇଁ ମଧ୍ୟ ଅନେକ ସ୍ଥାନର ବର୍ଣ୍ଣନା କରିଛି। ଏଠାରେ ମେଘକୁ କୈଳାସ ପର୍ବତର ଅତିଥି ହେବା କଥା କୁହାଯାଇଛି। ସାଧାରଣତଃ ଲୋକମାନେ ବନ୍ଧୁ ଘରକୁ ଆନନ୍ଦ ପାଇଁ ଯାଆନ୍ତି। ଯକ୍ଷ ମେଘକୁ କହୁଛି, ହେ ମେଘ, ତୁମେ ସେହିପରି କୈଳାସରେ ପହଞ୍ଚି କ୍ରୀଡ଼ା ବିଳାସ, ବିରହ ଇତ୍ୟାଦି ଆନନ୍ଦ ଲାଭ କରିବ। ଦୌରାଜିକ କଥା ଅନୁସାରେ ସେଠାରେ ଥିବା ମାନସ ସରୋବରରେ ସୁନାର ପଦ୍ମ ଫୁଟେ। ସେହି ପୁଷ୍ପର ସମ୍ପର୍କରେ ଆସି ସେ ଜଳ ଯେତିକି ସୁନ୍ଦର ଦିଶେ, ସେତିକି ସୁବାସିତ ଓ ଗ୍ରାମ୍ୟ ମଧ୍ୟ ହୋଇଯାଏ ବା ହୋଇଥାଏ। ତୁମେ ସେହି ସରୋବରର ଜଳପାନ କରି ଅତ୍ୟନ୍ତ ଆନନ୍ଦ ଲାଭ କରିବ। ଏହି କୈଳାସ ପର୍ବତ ଦେବଭୂମି ଏବଂ ଦେବଗଣଙ୍କ କ୍ରୀଡ଼ାସ୍ଥଳୀ ହୋଇଥିବାରୁ ଏଠାକୁ ଆସିଥିବା ଐରାବତ ହସ୍ତୀ ସହ ତୁମର ଦେଖା ହେବ। ସେଠାରେ କାହା ସହିତ ଦେଖାହେବ ନା ହାତୀ ସହିତ, ଐରାବତ ହାତୀ ସହିତ।
ସାଧାରଣ ରାଜାଙ୍କ ହାତୀ ଯାହା ଥିବାବେଳେ ତାକୁ ଚିତ୍ରିତ କରାଯାଇଥାଏ, ତାହା ଉପରେ ସୁନ୍ଦର ବସ୍ତ୍ର ସଜା ହୋଇଥାଏ। ଏଣୁ ଐରାବତ ଯେତେବେଳେ ସ୍ୱର୍ଗର ରାଜା ଇନ୍ଦ୍ରଙ୍କ ହସ୍ତୀ, ତେବେ ତା'ର ମଧ୍ୟ ବସନଭୂଷଣ ସେପରି ହେବା ଉଚିତ। ଏ କାର୍ଯ୍ୟ ତୁମ ଦ୍ୱାରା ସାଧିତ ହେବ। ତୁମେ ନିଜେ ଯେତେବେଳେ ଯାଇ ଐରାବତର ମୁଖରେ ଆଚରଣ ଭାବରେ ଘୋଡ଼ାଇ ହୋଇଯିବ, ଏଥିରେ ଐରାବତ ମୁଖବସ୍ତ୍ର ବା ମୁଖବାସର କାର୍ଯ୍ୟ ସାଧିତ ହେବ ଏବଂ ଏଥିରେ ଐରାବତ ପ୍ରୀତି ହେବ। ସେଠାରେ ଯେଉଁ କଳ୍ପବୃକ୍ଷମାନ ଥିବ, ତୁମେ ସେଗୁଡ଼ିକର ସୁକୋମଳ ପତ୍ରଗୁଡ଼ିକୁ ପବନରେ ପ୍ରକମ୍ପିତ କରିବ। ସେଠାରେ ଯେଉଁ ଗଛଗୁଡ଼ିକ ଥିବ, ତାଙ୍କ ପତ୍ରକୁ ତୁମେ ପବନରେ ହଲାଇବ। ସେହି ପତ୍ରଗୁଡ଼ିକୁ ସୂକ୍ଷ୍ମ ବସ୍ତ୍ର ଭଳି ଦେଖାଯାଉଥିବାରୁ ଜଣାଯିବ ଯେ ସତେ ଅବା କେହି ସବୁଜ ନୀଳ ବସ୍ତୁକୁ ଆଣି ସ୍ୱାଗତ କ୍ରୀଡ଼ା କରି ସେ କୈଳାସକୁ ଉପଭୋଗ କରିବ।
ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।